ନମସ୍କାର, ମୁଁ ସନ୍ଧ୍ୟା। ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂଜା ବ୍ରତ ଗଲା ପରେ ଏବେ ଚାଲିଛି ବାହାଘର ସିଜିନ୍। ଆମ ଦେଶକୁ କରୋନା ସଂକ୍ରମଣ ଆସିଲା ପରେ ପ୍ରାୟ ଅଧିକାଂଶ ଲୋକ ବା ଯୁବକମାନେ ଘରେ ବସି ୱାର୍କ ଫ୍ରମ୍ ହୋମ୍ରେ କାମ କରୁଛନ୍ତି। ହେଲେ ସେ କାମ ଲୋକଙ୍କୁ ଏତେ ଘାରିଛି ଯେ ଲୋକମାନେ କିଛି ମାନୁନାହାନ୍ତି। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଯାହା ଆପଣ ଦେଖିଲେ ବା ଶୁଣିଲେ କହିବେ ବାହା ବାହାରେ କାମ। ଏ ଯୁବକ ଜଣକ ଏକ ବେଦୀରେ ବାହା ହେଉଛନ୍ତି। ବାହା ବେଦୀରେ ବସି ହାତଗଣ୍ଠି ପଡ଼ିବା ବଦଳରେ ଲ୍ୟାପଟପ୍ରେ ଅଫିସ କାମ କରୁଛନ୍ତି। ତେବେ ଏହି ଘଟଣାଟି କେଉଁଠିକାର, ସେ କ'ଣ କରୁଛନ୍ତି, କାମ ନା ଆଉ କ'ଣ? ତେବେ ଚାଲନ୍ତୁ ଜାଣିବା ଏହି ଘଟଣାର ପୁରା ସମ୍ପର୍କରେ।
ଏବେ ଭାଇରାଲ ହେଉଛି ବାହାଘର ଫଟୋ, ଯେଉଁଥିରେ ଜଣେ ଯୁବକ ବାହା ବେଦିରେ ବସି କାମ କରୁଛନ୍ତି, ତାହା ପୁଣି ଲ୍ୟାପଟପ୍ରେ। ଏହି ଫଟୋଟି କୋଲକାତାର ବୋଲି ଜଣାପଡ଼ିଛି, ଯେଉଁଥିରେ ବର ବାହା ବେଦିରେ ବସି ନିଜ ଲ୍ୟାପଟପ୍ରେ ଅଫିସ କାମ କରୁଛନ୍ତି। ୱାର୍କ ଫ୍ରମ୍ ହୋମ୍ର ଉଦାହରଣ ଦେଉଥିବା ଏହି ଫଟୋଟିରେ ଲୋକେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି। ଅନେକ ଏହି ଫଟୋଟିକୁ ପସନ୍ଦ କରୁଥିବା ବେଳେ କେହି କେହି ଏହାକୁ ନାପସନ୍ଦ ମଧ୍ୟ କରୁଛନ୍ତି। ଏହି ଫଟୋଟିରେ ଦୃଶ୍ୟମାନ ହେଉଛି ଯେ ବ୍ରାହ୍ମଣ ମନ୍ତ୍ରପାଠ କରୁଥିବା ବେଳେ ବିଧିବିଧାନ ସହ କାର୍ଯ୍ୟ ସମ୍ପାଦନ ହେଉଛି, ହେଲେ ଯୁବକ ଜଣକ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ଆଇଜି କୋଲକାତା ନାମକ ଜଣେ ସୋସିଆଲ ମିଡିଆ ୟୁଜର୍ସ ଏହି ଫଟୋଟିକୁ ସେୟାର କରି ଲେଖିଛନ୍ତି, ଏହା ୱାର୍କ ଫ୍ରମ୍ ହୋମ୍ର ସବୁଠୁ ଉଚ୍ଚସ୍ତର। ଏହି ଫଟୋରେ ଅନ୍ୟ ଜଣେ ୟୁଜର ଲେଖିଛନ୍ତି, ଫଟୋଟି ବାସ୍ତବ କି ନୁହେଁ ତାହା ଜାଣି ହେଉନି, କିନ୍ତୁ ଏଭଳି କାର୍ଯ୍ୟକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ବିବାହ ଭଳି ଶୁଭ କାର୍ଯ୍ୟରେ କାମ କରୁଥିବା ବ୍ୟକ୍ତି ଜଣକ କେଉଁଠିକାର। ଆମ ସମାଜ ବା ଆମ ଦେଶ ଏତେ ଡେଭଲପ୍ ହେଉଛି ସତ, ହେଲେ ବିବାହ ବେଳେ ଏମିତି କାର୍ଯ୍ୟ କରିବାଟା ଉଚିତ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ସରିଛି। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।